ଅତି ଯତନ ଗଳା ମାଳିରେ ଜୀବନ କାର୍ଯ୍ୟେ ଚଳି ଗଳା ମାଳିରେ। ନିଜ ରାଜେ ଜନ୍ମ ଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ଗଳା ମାଳିରେ ଦିନ ଜୀବ ଫଳ ମୂଳେ ଗଳା ମାଳି। ସେ କଥା ପଡ଼ିଲେ ମନେ ହୃଦୟ ବିଦାରି ହେଉଛି ମନେ ଦୁଃଖୀ ଧନରେ, ଏହା ଥିଲା ମୋ କରମେ ଦୁଃଖୀ ଧନରେ। ଆହା ମୋ କାଳିଆ ହାତୀ, ତୁମେ ଅଟ ମୋର ନେତ୍ର ସମ୍ପତ୍ତି ଗଳା ମାଳିରେ, କେତେ ଦୁଃଖ ସହି ଅଛି ଗଳା ମାଳି।
ମା, ଆମକୁ ନିଦ ଲାଗିଲାଣି, ଆମକୁ ଶୁଆଇ ଦିଅ ମା।
ହଉ ରେ ଧନ, ମୁଁ ତମକୁ ଏବେ ଶୁଆଇ ଦଉଛି।
ଜନଠୁ ଶୀତଳ ଫୁଲଠୁ କମଳ, ଫୁଲଠୁ କମଳ, ଜନଠୁ ଶୀତଳ, ସବୁଠୁ ସୁନ୍ଦର ସେ ଆମ ମା, ସେ ଆମ ମା। ଋଷି ବସିଥିଲେ ବୁଝାଇ ଦିଏ, ଖାଇ ନଥିଲେ ଖୁଆଇ ଦିଏ। କୋଳରେ ଶୁଆଇ ଗାଏ, କୋଳରେ ଶୁଆଇ ଗାଏ, କାନ ବାଇଆ, ସେ ଆମ ମା, ସେ ଆମ ମା।
ବାପରେ, ତମ ଲାଗି ଆଜି ଦୁଃଖିନୀ ସୀତା ତାର ସବୁ ଦୁଃଖକୁ ପାଶୋରି ଦେଇଛି, ସବୁ ଦୁଃଖକୁ ପାଶୋରି ଦେଇଛି।
ତୁମେ କାନ୍ଦୁଛ? ମା, ତୁମେ କାନ୍ଦୁଛ? ତୁମ ଆଖିରେ ଧାର ଧାର ଲୁହ, କଣ ହେଇଛି ତୁମର?
ନାଇଁ ରେ ଧନ, ମୋ ଆଖିରେ ଗୋଟେ ଧୂଳି ପଡ଼ିଗଲା ତ ସେଇଥିଲାଗି।
ଆମକୁ ତୁମେ ଭୁଲାଉଛ ମା। ଥରେ ନୁହେଁ, ଅନେକ ଥର ତୁମେ ନିରଳାରେ ବସି ଗୁଣୁ ଗୁଣୁ ହେଇ କାନ୍ଦୁଛ।
ମା, ତମ ଆଖିରେ ଧାର ଧାର ଲୁହ ବହିଯାଏ କାହିଁକି?
ଖାଇସାରିଲଣି, ଯାଅ ଅଜାଙ୍କ ସାଥିରେ ଖେଳିବ, ଯାଅ ଖେଳିବ।
ମା, ତୁମକୁ ଅନେକ ଥର ପଚାରିବି ବୋଲି ମନେ ମନେ ସ୍ଥିର କରିଥିଲି, କିନ୍ତୁ ସେ ଋଷି ବୁଢ଼ା ମନା କରିଥିଲା ଆମକୁ ପଚାରିବାକୁ।
ତଥାପି ତୁମେ କାନ୍ଦୁଛ, ତୁମର କଣ ହେଲା ମା? ତୁମେ କାନ୍ଦୁଛ?
ନାଇଁ ରେ ଧନ, ତୁମ ପରି ସୁନାର ଚନ୍ଦ୍ରମା ପୁଅ ଯାହା ପାଖରେ ଥିବ ସେ ବା କାହିଁକ କାନ୍ଦିବ?
ତୁମେ ଆମକୁ ଠକୁଛ ମା। ଆଜି ପିତାଙ୍କର ବିଷୟ ତୁମଠାରୁ ଆଦାୟ କରିବୁ।
ନାଇଁ।
ତୁମେ ସଦାବେଳେ ଅଜାଙ୍କ ଘରେ ରହୁଛ କାହିଁକି ମା?
ନାଇଁ ରେ ଧନ, ତମେ ମାନେ ସେମିତି କୁହ ନା। ତମେ ମାନେ ଏତିକି ଜାଣି ରଖ, ତମ ପିତା ହଉଛନ୍ତି ଏ ସଂସାରର ଜଣେ ଶ୍ରେଷ୍ଠ ମାନବ ଆଉ ବିଶ୍ୱ ଚିନ୍ତାମଣି। ଧନରେ, ତମେ ମାନେ ଏତିକି ଜାଣି ରଖିଥାଅ, ଏତିକି ଜାଣି ରଖିଥାଅ, ଧନ,
ମା,
ତମେ ବି ଖାଇସାରିଲଣି, ଯାଅ ଅଜାଙ୍କ ସାଥିରେ ଖେଳିବ।
ମା ସୀତା,
ମା, ଆମେ ଆସୁଛୁ।
ମା ସୀତା, ଏଇ ପୁତ୍ର ମାନେ ତୋର ମହାକ୍ଷତ୍ରୀ ବୋଲାଇବେ, ଆଉ ଏଇ ଧରାଧାମରେ ସେ ମହାକ୍ଷତ୍ରୀ ବୋଲାଇବେ। ମା, ତୁ ମା ଆସ, ମୋ ଆଶ୍ରମକୁ ଯିବା ମା, ଆସ।
ପିତା, ଆପଣ କେଉଁ କଥା କହୁଥିଲେ? ମୋର ମନେ ଅଛି, ଆପଣ କେଉଁ ରାମାୟଣ କଥା କହୁଥିଲେ?
ହୋ ମା, ଏଇ ତୋ ପିଲା ଦିଟା କଣ କରିଛନ୍ତି ଜାଣୁ?
କଣ କରିଛନ୍ତି?
ମୋର ରାମାୟଣ ପୋଥିରୁ ପତ୍ର ଛିଣ୍ଡାଇ ହୋମକୁଣ୍ଡରେ ପକାଇଛନ୍ତି ମା।
କଣ କହିଲେ ପିତା?
ହଁ ମା।
ସେମାନେ ରାମାୟଣର ପୋଥିଖଣ୍ଡରୁ ପତ୍ର ଛିଡ଼ାଇ ହୋମକୁଣ୍ଡରେ ପିଙ୍ଗି ଦେଇଛନ୍ତି। ଆଜି ଆସନ୍ତୁ, ଆସନ୍ତୁ, ସେ ପିଲା ଦିଟା ଯାକ, ତାଙ୍କୁ କାନ ଧରି ତମ ଆଗରେ ଶାସ୍ତି ଦେବି।
ହଁ ମା, ଆରେ ଏଇଠି ତ ସାଙ୍ଗେ ସାଙ୍ଗେ ଲବକୁଶ ଚାଲିଗଲେ। ତୁ ମା ଏଠି ଥା, ମୁଁ ଯାଉଛି, ସେ ଦୁଇ ଜଣ କେଉଁଆଡ଼େ ଗଲେ।
ଠିକ ଅଛି ପିତା, ଚାଲନ୍ତୁ।